କଣ ହେଇଛି କି ମତେ ଗୋଟେ 17 ତାରିଖ ଦିନ SMS ସକାଳୁ ଆସିଲା, ହେଲା ନା?
ହଁ, କୋଉ 17 ତାରିଖ?
କି
ଜାନୁଆରୀ 17 କି ଫେବୃଆରୀ 17?
ନାଇଁ ଭାଇ, ଫେବୃଆରୀ 17 ତାରିଖ, ଏଇ ମାସ 17 ତାରିଖ ହେଲା।
ହଁ। ହଁ।
ଫେବୃଆରୀ 17 ତାରିଖ ଦିନ ମାନେ ଗୋଟେ SMS ଆସିଲା, ଯୋଉ ବାହାନ ଯୋଉ ଆମର ନାହିଁ, ଆମର ଯୋଉ ବାହାନ ଯୋଉ ସଫ୍ଟୱେର ଯୋଉଥିରେ ଆସେ ମେସେଜ, ଯୋଉ ତମ ଚାଲାଣ କଟିଲେ ସବୁ।
ବାହନ। ହଁ ହଁ।
ସେଇଥିରୁ SMS ଆସିଲା କି ବାହାନରେ କି ମୋର ଗୋଟେ SMS ଆସିଲା କି ଆପଣଙ୍କ ଏଇ ଚାଲାଣ ନମ୍ବର କଟିଛି, ଆପଣଙ୍କ ଗାଡି ନମ୍ବର ଏଗେନଷ୍ଟ 1000 ଟଙ୍କା ଫାଇନ ହେଇଛି, ହେଲା ନା?
ହଁ।
କହିଲି 1000 ଟଙ୍କା ମୋ ଗାଡିରେ ଫାଇନ ହେଇଗଲା, ମୁଁ କୋଉଠି ରାଜାପୁର କୋଉଠି କଣ ହେଲମେଟ ତ ସଦାବେଳେ ପିନ୍ଧିକି ଗାଡି ଚଲାଏ ମୁଁ।
ହୁଁ ହୁଁ।
ତୁମେ ତ ବି ନିଜେ ଦେଖିଥିବ ନା, ମୁଁ ସଦାବେଳେ ହେଲମେଟ ପିନ୍ଧେ ଭାଇ।
ଆଜ୍ଞା ଆଜ୍ଞା।
ତାପରେ ଭାଇ ମୁଁ ଯେତେବେଳେ ଡିଟେଲ ତା ଲିଙ୍କରୁ ଯାଇକି ଖୋଲିଲି ପୋର୍ଟାଲରେ, ହେଲା ନା?
ଆଜ୍ଞା।
ଶଳା ଦେଖିଲା ବେଳକୁ ଲେଖା ହେଇଛି କଣ, ମୁଁ ସିଟ ବେଲ୍ଟ ପିନ୍ଧିନି ସ୍କୁଟିରେ, ମୋ ଫାଇନ ହେଇଛି।
ଓହୋ ହୋ।
ହେଲା।
ଆଜ୍ଞା।
ଇଣ୍ଟରେଷ୍ଟିଂ କଥା, ଫାଷ୍ଟ କଥା ସେଟା। ସେକେଣ୍ଡ କଥା ହେଲା ନା, ସେ ଯୋଉ ଲୋକର ଫଟୋ ଲାଗି ସେଟା ମୋର ନୁହେଁ।
ହଁ ହଁ।
ହେଲା। ମୁଁ କହିଲି ମୁଁ ତ ଗାଡି ଠିକ ଅଛି, ଗାଡି ମୁଁ ଦେଲେ କାହାକୁ ଦେବି, ମାନେ ମୋ ଭାଇକୁ ଦେବି ନା।
ହୁଁ ହୁଁ।
ଭାଇ ମାନେ କାଳିଆ ନହେଲେ ହିଟୁ ଭାଇ।
ଆଜ୍ଞା ଆଜ୍ଞା।
ଆଉ ତ କାହାକୁ ଗାଡି ଦିଏନି।
ହଁ।
ତ ସେ ଇଣ୍ଟରେଷ୍ଟିଂ ହଉଛି ମାନେ କାହାର ଗୋଟେ ଫଟୋ ଲାଗିଛି। ହେଲା। ତ ସେ ହଉଛି କଣ ନା, ସେ ଫାଇନ କରିଛନ୍ତି କଣ ନା, ମାନେ ଗାଡି ମୁଁ ସିଟ ବେଲ୍ଟ ପିନ୍ଧି। ମୁଁ କହିଲି ଆରେ ଶଳା, ଏମିତି ସିଟ ବେଲ୍ଟ ପିନ୍ଧି କେମିତି ହେଲା, ହେଲା ନା? କୋଉଠି ହେଇଛି ଦେଖ, ଦେଖିଲା କଣ କୁଡଲୋଇ ଝାରସୁଗୁଡା ଲେଖା ହେଇଛି।
ଓହୋ।
ଆଚ୍ଛା, ଯୋଉ ଲୋକ ତେଲ ପୁରଉଛି ଏଠି ଲିପଲୋଇରେ, ଯୋଉ ବୋତଲରେ ତେଲ ବିକ୍ରି କରୁଛନ୍ତି, ସେ ତାଙ୍କ ପାଖରୁ ତେଲ କିଣିକି ପୁରଉଛି, ହାଇୱେ ବି ଯାଉନି ତେଲ ପୁରେଇବା ପାଇଁ, ସେ ଲୋକ ସ୍କୁଟି ନେଇ ପଳେଇଲା କୋଉଠି ଝାରସୁଗୁଡା।
ହଁ।
ମାନେ କଣ ଆଇରନିକାଲ ବୁଝିପାରୁଛ ତ?
ହଁ ହଁ।
ତ ମୁଁ କଣ କଲି ଭାଇ, ସାଙ୍ଗେ ସାଙ୍ଗେ ଇଣ୍ଟରନେଟରେ ଖୋଜିଲି ଭାଇ, ଝାରସୁଗୁଡା RTO କିଏ, SP କିଏ ଅଛନ୍ତି, ହେଲା ନା?
ହଁ।
କାରଣ ପୁଲିସ କରିଥିବେ ନହେଲେ RTO କରିଥିବେ, MVI କରିଥିବେ ନହେଲେ RTO କରିଥିବେ, ଏ ପୁଲିସ ବାଲା କରିଥିବେ, ହେଲା ନା? ମେଲ ଦେଲି, ନୋ ରେସ୍ପନ୍ସ। 17 ତାରିଖ ଦିନ କଲି, ହେଲା ନା? 18 ତାରିଖ ଦିନ ଫେର ମେଲ ପଠେଇଲି କାହାକୁ, ନୀତିନ ଗଡକରୀକୁ।
ଓ ମାନେ ନୀତିନ ଗଡକରୀ ଆମର ଯେ ଆମର ଇଏ Transport minister.
ସେମ୍ ମେଲ ଫରୱାର୍ଡ କଲି। ୟୁନିୟନ ଟ୍ରାନ୍ସପୋର୍ଟ ମିନିଷ୍ଟର। ତାଙ୍କୁ ପଠେଇଲି, ହେଲା। ତ ତାଙ୍କୁ ଯେତେବେଳେ ପଠେଇଲି, ସିଏ ବି କିଛି ରେସ୍ପନ୍ସ କଲେନି। ଠିକ ଅଛି, ନ କଲେ ନାହିଁ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ବୋଧେ ପ୍ରବାବଲି ସିଏ ହି ହାଜ ଡାଇରେକ୍ଟେଡ ମାନେ ଏମାନଙ୍କୁ, ବୁଝିଲ ନା? ସାଙ୍ଗେ ସାଙ୍ଗେ ବୋଧେ ତାଙ୍କ ଅଫିସ ଡାଇରେକ୍ଟ କରିଥିବ, କିଛି କରିଥିବ। ତ ଏଠୁ ମତେ MVI ମତେ ଫୋନ କରି ଜଣେ ଯିଏ କହିଲେ, କଥା ହେଲେ, ସେ କହିଲେ ମୁଁ MVI ବୋଲିକି, ହେଲା। ହେଇଥାଇ ପାରନ୍ତି MVI, ମୁଁ I do not know, but ହେଲା। କହିଲେ କି ମୁଁ MVI କହୁଛି, ତମ କେସଟା ଆମେ ଦେଖୁଛୁ, କଣ ହେଇପାରିବ ଆମେ କରିବୁ।
କଣ କୋଉ MVI, ମାନେ ଝାରସୁଗୁଡା MVI?
ହଁ, ସେ କହିଲେ ଝାରସୁଗୁଡା MVI ବୋଲିକି, ହେଲା। କଣ ହେଇପାରିବ ମୁଁ କରିବୁ ବୋଲି ଦେଖିବୁ ବୋଲି କହିଲେ, ହେଲା ନା?
ହଁ।
ତାପରେ ମୁଁ କହିଲି ଠିକ ଅଛି, କିନ୍ତୁ ମୁଁ କହିଲି ଏଟା ଗୋଟେ ଏମିତି ଅଫେନ୍ସ ଯେଟା କି ସଫ୍ଟୱେର ଇସ୍ୟୁ ପାଇଁ, ଦେଖ, ହ୍ୟୁମାନ ଏରର କରେକ୍ସନ କରିବା ପାଇଁ ସଫ୍ଟୱେର ଗଭର୍ଣ୍ଣମେଣ୍ଟ ତିଆରି କରିଛି ନା?
ହୁଁ ହୁଁ ନିଶ୍ଚୟ ଭାଇ।
ହେଲା। ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ସଫ୍ଟୱେର ତିଆରି କଲା କଣ ପାଇଁ କି ହ୍ୟୁମାନ ନେଗ୍ଲିଜେନ୍ସ, ହ୍ୟୁମାନ ମିଷ୍ଟେକ୍ କୁ ପ୍ରିଭେଣ୍ଟ କରିବା ପାଇଁ।
କମ୍ପ୍ଲିମେଣ୍ଟ କରିବା ପାଇଁ।
ହେଲା। ହ୍ୟୁମାନ ଦେଖ, ମୁଁ ବି ଭୁଲ କରୁଛି, ହେଲା। ତ ନ୍ୟାଚୁରାଲି ଯୋଉ ଗୋଟେ ପୁଲିସ ବାଲା ଡ୍ୟୁଟି କରୁଛି କି ଯୋଉ MVI ବାଲା ଡ୍ୟୁଟି କରୁଛନ୍ତି, ସେମାନେ ତାର ଓଭର ଷ୍ଟ୍ରେସ୍। କଥା ବୁଝିଲ ନା? ତ ତାଙ୍କ ଦେଇ ତ ଏରର ହବାଟା ସ୍ୱାଭାବିକ, ହେଲା। ତ ତାଙ୍କ ଭୁଲଟାକୁ ପ୍ରିଭେଣ୍ଟ କରିବା ପାଇଁ ଆପଣ ଗୋଟେ ସଫ୍ଟୱେର ତିଆରି କଲେ, କିନ୍ତୁ ଯୋଉ ସଫ୍ଟୱେରଟା ଯଦି ଭୁଲ କରିବ, ଯଦି ମୋ ଗାଡିର ସ୍କୁଟି ନମ୍ବର, ଯେତେବେଳେ ମୋ ସ୍କୁଟି ନମ୍ବର ମାରିଲେ, ଯଦି ଭୁଲରେ ବି ସ୍କୁଟି ନମ୍ବର ମାରିଦେଲେ, ହେଲା, ସେଟା ଯେତେବେଳେ ସ୍କୁଟି ଦେଖେଇଲା, ତ ସେତେବେଳେ ଡ୍ରପ୍ ଡାଉନରେ କଣ ଦେଖେଇବା କଥା? ସ୍କୁଟି ଏଗେନ୍ଷ୍ଟ ମାନେ ଟୁ ହ୍ୱିଲର ଏଗେନ୍ଷ୍ଟ ଯେତିକି ପେନାଲ୍ଟି ଆପ୍ଲିକେବୁଲ ସେତିକି ଦେଖେଇବା କଥା ନା?
ଆଜ୍ଞା ଆଜ୍ଞା।
ତୁମେ ତ କାର, ଧର ମୁଁ ଫୋର ହ୍ୱିଲର ମାରିବି, ଫୋର ହ୍ୱିଲର ତ ମାରିବନି କି ଆଜ୍ଞା ହେଲମେଟ ପିନ୍ଧି ଗାଡି ଚଲାଉନଥିଲେ।
ହଁ ହଁ।
ସିମିଲାରଲି ସ୍କୁଟି ଏଗେନ୍ଷ୍ଟ ସିଟ ବେଲ୍ଟ ଆପ୍ଲିକେବୁଲ ନୁହେଁ ନା?
ନା।
ତ ଆପଣଙ୍କୁ ଫିଲ୍ଟରିଂ ଫ୍ୟାକ୍ଟର ଲଗେଇବା କଥା ନା?
ହୁଁ ହୁଁ।
ଯେତେବେଳେ ଏତେ ଲକ୍ଷ ଲକ୍ଷ ଟଙ୍କା ଦେଇ ସଫ୍ଟୱେର ତିଆରି ହେଇଛି, ସେ ସଫ୍ଟୱେର ଫିଲ୍ଟରିଂ ଫ୍ୟାକ୍ଟର କେମିତି ନାହିଁ?
ସେଇଟା।
ଯଦି ଫିଲ୍ଟରିଂ ଫ୍ୟାକ୍ଟର ଥାନ୍ତା, ତାହେଲେ କଣ ହେଇଥାନ୍ତା? ସେ ଯୋଉ ଲୋକଟା ଯିଏ ପଞ୍ଚିଂ କରୁଥିଲା ସେଇ ସମୟରେ, ହେଲା, ସେ କଣ ଭାବିଥାନ୍ତା, ଆରେ ସିଟ ବେଲ୍ଟ ପାଇଁ କାହିଁ ଚାର୍ଜ କରୁଛି, ଏ ଗାଡି ନମ୍ବର ତ ଦେଖାଉଛି କଣ ସ୍କୁଟି, ସିଷ୍ଟମ ନଉନି।
ହୁଁ ହୁଁ।
ତାହେଲେ ସେ କଣ ହେଇଥାନ୍ତା, କନସିୟସ ହେଇକି ଦେଖିଥାନ୍ତା ନମ୍ବରଟାକୁ ଆଉଥରେ। ଠିକ କି ଭୁଲ ଭାଇ?
ନିଶ୍ଚୟ ଭାଇ।
ତ ମୁଁ ସିଷ୍ଟମ ଏଗେନଷ୍ଟ ରେସ୍ କରିଛି question, I have not raise କ୍ୱେଶ୍ଚନ।
ନାଇଁ ଯୋଉ ଆପଣ ଯୋଉ ନୀତିନ ଗଡକରୀ ଦେଇଥିଲେ ମେଲଟା, ତାଙ୍କ ଆଡୁ କିଛି Reply ଆସିଛି କି?
That is also system. ଆଚ୍ଛା, ମୁଁ କହିଲି ମୋ ସ୍କୁଟି ଯଦି ଯାଇଛି ଏଠୁ ରାଜାମପୁର, ହେଲା, ମୋ ସ୍କୁଟି ଯାଇଛି, ଆପଣଙ୍କ ଦୁନିଆ CCTV ଲାଗିଛି, ଝାରସୁଗୁଡା ବି ଲାଗିଛି ଆଜ୍ଞା, ହାଇୱେରେ ଲାଗିଛି, ଚାରିଆଡେ ଲାଗିଛି। ମୁଁ କହିଲି ଗୋଟେ ଏଭିଡେନ୍ସ ଦେଇଦିଅନ୍ତୁ ମୋ ଗାଡି ଯାଇଛି, ଗାଡି ତ ଉଡିକି ଯାଇନଥିବ।
ନା।
ଗୋଟେ ଏଭିଡେନ୍ସ ଦେଇଦିଅନ୍ତୁ ମୋ ଗାଡି ଯାଇଛି ବୋଲିକି।
ହେଲା।
ଏବେ ଆପଣ କଣ କହିଲେ? କୋଉ ଆଡୁ ଆପଣଙ୍କୁ ଏମଭି ମାନେ ଫୋନ କରିଥିଲେ କିଛି?
ମୁଁ କହିଲି ଟଙ୍କା ଜାଗାରେ ମୁଁ 2000 ଟଙ୍କା ଫାଇନ ଭରିବି। ମୁଁ କହିଲି 1000 ଟଙ୍କା ଜାଗାରେ 2000 ଭରିଦେବି।
ଏବେ ଆପଣଙ୍କୁ ଯୋଉ ଏମଭିଆଇ ଫୋନ କରିଥିଲେ, ଆଉ ଫୋନ କରିଥିଲେ କି କଣ କିଛି ସମାଧାନ?
ଏମଭିଆଇ 18 ତାରିଖ ଦିନ ଫୋନ କରିଥିଲେ।
ହୁଁ ହୁଁ ହୁଁ
ମତେ ମେଲ ଦେଇଛନ୍ତି କି ଆମେ କନସର୍ନ ପୋଲିସ ବାଲାଙ୍କୁ ଫରୱାର୍ଡ କରିଦେଇଛୁ, ହେଲା, to dispose the case or to charge with ମାନେ କରେକ୍ଟ ଭେହିକଲ ନମ୍ବର।
ହୁଁ ହୁଁ। ଓହୋ।
କଥା ବୁଝିଲ?
ଆଜ୍ଞା, ଆପଣଙ୍କ ମତାମତ କଣ ରହିବ ପୁଣି ଏବେ?
ମତେ କଣ ଭାଇ ଦେଖ, ଗଭର୍ଣ୍ଣମେଣ୍ଟ, ମୁଁ ତ କାଲି ଫାଇନ ଭରିଦେବି। କାହିଁ କହିଲ? ମୋର ଝାମେଲା ନବାର ନାହିଁ। କାହିଁ କହିଲ?
ଆଜ୍ଞା।
ଆମେ ଦେଖ ଚାକିରି କରିବା ଲୋକ ନା, ଆମେ ଡ୍ୟୁଟି କରିବୁ।
ହୁଁ ହୁଁ
ମୁଁ ଫାଇନ ବସିବି, ହେଲା, କାଲି 7 ଦିନ ପରେ କିଏ ଜାଣିଛି?
ହୁଁ
ମତେ ଲେଖିଛନ୍ତି 7 ଡେଜ ଟାଇମ ଲାଗିବ ଡିସ୍ପୋଜାଲ, ହେଲା ନା?
ହୁଁ।
ଏବେ 7 ଦିନ ପରେ କିଏ ଯାଇକି ମୋ ଦେଖିବା ପାଇଁ ଯିବ କି ସେଟା ଆଜ୍ଞା ହେଲା କି ନାହିଁ ସେଠି, ହେଲା?
ହୁଁ।
8 ଦିନ ପରେ କାହାର ମନେ ରହିଥିବ?
ତ ଆପଣ ଆକ୍ଚୁଆଲି କହିବାକୁ ଚାହୁଁଛନ୍ତି ଯେ ସ୍କୁଟିର ଗାଡି ଚଲ ନମ୍ବର ଅଛି ଆଉ ସିଟ ବେଲ୍ଟ ର ଫାଇନ ଆସିଛି।
ଆଜ୍ଞା।
ଓ।
ତ କିଏ ଆଜ୍ଞା ଏଠି ମାନେ କହିଲେ, ମୁଁ କହିଲି ନା ଭାଇ, ଏଠି କିଏ ଫାଇନ ଦବ ଏଠି?
ଆପଣ ଯୋଉ ନୀତିନ ଗଡକରୀ ଦେଇଥିଲେ ମେଲଟା, ତାଙ୍କ ଆଡୁ କିଛି ମେସେଜ ଆସିଛି କିଛି?
ମୁଁ କହିଲି ଭାଇ, I do not expect mail. I have raised my concern.
okay. Okay.
ଭାଇ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ମେଲ ଦେଲି, I do not expect a response, ହେଲା?
ହୁଁ ହୁଁ ହୁଁ।
That is my concern that I have raised to you.
Okay.
ହେଲା, ମୁଁ ମୋ କନସର୍ନ ରେଜ୍ କରିବାରେ ମୁଁ I am not expecting anything.
ହୁଁ।
ମୁଁ ଚାହୁଁନି କି ଗଭର୍ଣ୍ଣମେଣ୍ଟ ମୋର ଇଏଟା ସ୍କ୍ୱାସ କରିଦଉ। ମୁଁ ସେଥିରେ କନସର୍ନ କିଛି ନାହିଁ ମୋର। 1000 ଟଙ୍କା ମୁଁ ପେମେଣ୍ଟ କରିଦେବି, କିନ୍ତୁ ମୁଁ ଚାହୁଁଛି କଣ, ମୋର କନସର୍ନ କଣ, ଯୋଉ ଇସ୍ୟୁ ମୋ ସାଙ୍ଗରେ ହେଇଛି, ଯୋଉ ପ୍ରୋବ୍ଲେମ ମୁଁ ଭୋଗିଲି, ସେ ପ୍ରୋବ୍ଲେମଟା ମୋର ଓଡ଼ିଶାବାସୀ କେହି ନ ଭୋଗନ୍ତୁ।
ଆଜ୍ଞା। ହଁ। ଠିକ।
କଣ ବୁଝିଲେ?
ଆଜ୍ଞା।
ଓଡ଼ିଶାବାସୀ କଣ, ମୋ ଦେଶବାସୀ ନ ଭୋଗନ୍ତୁ।
ଠିକ ଠିକ ଆଜ୍ଞା।
କଥା ବୁଝିଲ ନା?
ଠିକ ଅଛି।